19।
19 ହଉଛି।
ଦିଅ ଗୋଟେ 2000 ପୁରା ରାଉଣ୍ଡ ପୁରା ହେଇଯିବ। 19ଟା ଦଉଛନ୍ତି ଆଉ 100 ଟଙ୍କା ପାଇଁ 19।
ରାଜ୍ୟ ସରକାରଙ୍କ ତହବିଲରୁ ମୋଟା ଅଙ୍କର ଦରମା ପାଉଥିବା ବାବୁଙ୍କୁ ଘାରିଛି ଏବେ ଲାଞ୍ଚ ଟଙ୍କାର ନିଶା। ଅଫିସ କାର୍ଯ୍ୟାଳୟରେ ଖୋଲାଖୋଲି ପିସି ନେଉଛନ୍ତି ଜଣେ ସରକାରୀ ବାବୁ। ପିସି ନଦେଲେ ବିଲ୍ ହେବ ନାହିଁ, ମୁଁ କ'ଣ କେହି ମଧ୍ୟ କରିବେ ନାହିଁ। ଆଉ ସେହି ଲାଞ୍ଚୁଆ ଅଧିକାରୀଙ୍କ ଭିଡିଓ ଏବେ ସାମ୍ନାକୁ ଆସିଛି।
19।
19 ହଉଛି।
ଦିଅ ଗୋଟେ 2000 ପୁରା ରାଉଣ୍ଡ ପୁରା ହେଇଯିବ। 19ଟା ଦଉଛନ୍ତି ଆଉ 100 ଟଙ୍କା ପାଇଁ 19।
କଣ୍ଟାକଣ୍ଟି ହିସାବ କରି ଲାଞ୍ଚ ମାଗୁଥିବା ଏହି ବାବୁ ଜଣକ ହେଲେ ମୟୂରଭଞ୍ଜ ବାରିପଦା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କ୍ୟାସିୟର ରମାକାନ୍ତ ମହାନ୍ତି। ଠିକା କାର୍ଯ୍ୟର ବିଲ୍ ପାସ୍ ପାଇଁ ପିସି ନେବାର ଚିତ୍ର ଆମେ ଏବେ ଆପଣଙ୍କ ସମ୍ମୁଖରେ ରଖିଛୁ। ଆମେ ପଚାରୁଛୁ, ବିଭାଗର ମନ୍ତ୍ରୀ ମାନନୀୟ ପ୍ରତାପ ଜେନା ଉତ୍ତର ଦେବେ କି କ'ଣ ଚାଲିଛି ତାଙ୍କ ବିଭାଗରେ? ପଚାରୁଛି ପୁରା ଓଡ଼ିଶା, ପଚାରୁଛି ମୟୂରଭଞ୍ଜ ଜିଲ୍ଲାବାସୀ। ଜଳ ହେଉଛି ଜୀବନ, ଆଉ ସେହି ଜୀବନକୁ ନେଇ ଅଫିସ ଭିତରେ ଚାଲିଛି ବିଡ଼ା ବିଡ଼ା ଟଙ୍କା କାରବାର। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ, କେମିତି ଟଙ୍କା ବିଡ଼ା ସବୁ ଗଣା ଚାଲିଛି। କିଛି ଦିନ ଆଗରୁ କାର୍ଯ୍ୟାଳୟର ଠିକାଦାରମାନେ ପିସି କାରବାର ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏହି ଲାଞ୍ଚୁଆ ବାବୁଙ୍କର କାହାକୁ ଖାତିରି ନାହିଁ। ନିଜ ତାଳରେ ରହି ପିସି ନେଉଛନ୍ତି ଏହି ବାବୁ ଜଣକ।
ମୋ ନାଁ ହେଉଛି ଶୁକ୍ଲାଲ ମାଣ୍ଡି, ମାସାଜ ରାଜ୍ୟ ସଭାପତି।
ବର୍ତ୍ତମାନ ଯେଉଁ ଦୁର୍ନୀତି ଦେଖାହେଇଛି RSWSSରେ, ତ ସେ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେ ବାବଦରେ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବି RWSSରେ ପିସି ନେଇକି କାମ ବାଣ୍ଟୁଛନ୍ତି କିମ୍ବା ସେ ପିସି ନେଇକି କାମ ଦେଉଛନ୍ତି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ମୁଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ନିବେଦନ କରିବି। ବହୁତ ଦିନ ହେଲା ବାରିପଦା RWSS ଅଫିସରେ ବହୁତ ଏଇ ଟଙ୍କା କାରବାର ଚାଲିଛି, ପିସି କାରବାର ଚାଲିଛି, ମହାଦୁର୍ନୀତି ଚାଲିଛି। ଆଉ ବହୁତ ଜାଗାରେ ଯେଉଁ କାମ ହେଉଛି ତାଙ୍କର, ଏ ଟାଙ୍କି କାମ ହେଉ, ପାଣି ଟାଙ୍କି କାମ ହେଉ, ବିନା ଫଳକରେ ଚାଲିଛି ପୁରା। କେହି ବି ଜେଇ ଫେଇ କେହି କାମ ସ୍ଥଳକୁ ଯାଉନାହାନ୍ତି ଦେଖିବା ପାଇଁ। ବହୁତ ଦୁର୍ନୀତି ହେଉଛି। ତେଣୁ ଯେଉଁମାନେ ବି ଏଇ ପିସି କାରବାରରେ ସମ୍ପୃକ୍ତ ଅଛନ୍ତି, ଯିଏ ପିସି ନେଉଛନ୍ତି କେସିୟର, ସିଏ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେସିୟର। ତେଣୁ କେସିୟର ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବି କାର୍ଯ୍ୟରୁ ବହିଷ୍କାର କରାଯାଉ ଏବଂ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି। ନହେଲେ ଆଗାମୀ 7 ଦିନ ଭିତରେ ଆମେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ମଧ୍ୟ ଦେଉଛି।
ପ୍ରଭାସ୍କର ମହାପାତ୍ର।
ଯେଉଁ RWSS ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ପଇସା କାରବାର ହେଉଛି, ତା ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, RWSS ହେଉଛି ଦୁର୍ନୀତିର ଗନ୍ତାଘର। ଏଥିରେ ଟେଣ୍ଡର ଆଉ ବିନା ଟେଣ୍ଡର, ମାନେ ଟେଣ୍ଡରରେ କାମ ହେଉଛି ଆଉ ତିନିପାତି ଟେଣ୍ଡର ଜବ୍ରେ ମଧ୍ୟ କାମ ହେଉଛି। ଏଠି ଯେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ କାମ ଟେଣ୍ଡରରେ ନେଲା ପରେ କାମ ବିଲ୍ ପଇଠ କରିବା ପାଇଁ କ୍ୟାସିୟର ମାଧ୍ୟମରେ ଟଙ୍କା ନିଅନ୍ତି। କାମ ଦେବା ପାଇଁ ଜବ୍ରେ ସିଧାସଳଖ ଠିକାଦାର ଠାରୁ 5% ଆକାରରେ କଲେକ୍ସନ୍ କରନ୍ତି। ଇଏ ଦୁର୍ନୀତି ଅତ୍ୟଧିକ ପରିମାଣରେ ଏ ବିଭାଗରେ ଚାଲିଛି।
ତେଣୁ ଆପଣଙ୍କର ରାଜନୈତିକ ହିସାବରେ କିଛି ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଏଇ ଯେଉଁ ଦୁର୍ନୀତି ଚାଲିଛି, ଏ ବାବଦରେ ବାରମ୍ବାର ଆମେ RTI ଯୋଗେ ତଥ୍ୟ ମାଗିଛୁ। ତଥ୍ୟ ମାଗିଲେ ମଧ୍ୟ ତଥ୍ୟ ମିଳୁନି ଏ ଅଫିସରୁ। ରାଜ୍ୟ ସରକାର ଏଭଳି ଭାବରେ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଅଫିସରକୁ କେବଳ ବଦଳି କଲେ ହେବନି, ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରି ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ଦରକାର। ତେବେ ଅନ୍ୟ ଅଫିସରମାନେ ଦୁର୍ନୀତି କରିବା ପାଇଁ ଭୟ କରିବେ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।